କଣିହାଁ ବନାଞ୍ଚଳ ପକ୍ଷରୁ ବନ ସୁରକ୍ଷା ସଚେତନତା ଶିବିର ପାଳନ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ବନାଞ୍ଚଳ ପରିସରରେ ଓଡିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବନ ସରକ୍ଷଣ ସମିତି ଅଧିନସ୍ଥ ସ୍ଵୟଂ ସହାୟକ ଗୋଷ୍ଠୀ ସଶକ୍ତିକରଣ ଜୀବିକା ପ୍ରୋତ୍ସାହନ ନିମନ୍ତେ ହାତଯନ୍ତ୍ର ଓ ବୈଦ୍ୟୁତିକ ଯନ୍ତ୍ରଣା ବିତରଣ ଏବଂ ଧନ୍ଦାମୂଳକ ଶିକ୍ଷା ଓ ବୃତ୍ତିଗତ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ଡିଏଫ୍ଓ ନୀତେଶ କୁମାର, ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ଏସିଏଫ୍ ସିଦ୍ଧାର୍ଥ ଜୈନ, କଣିହାଁ ସରପଞ୍ଚ ରଞ୍ଜିତା ବେହେରା ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲ ବୃଦ୍ଧି ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ସଚେତନତା କରିଥିଲେ। କଣିହାଁ ବନାଞ୍ଚଳ ଅଧୀନରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏହି ଶିବିରରେ ଯୋଗଦେଇ ସେମାନଙ୍କ ଦ୍ୱାରା ଉତ୍ପାଦିତ କରୁଥିବା ସମସ୍ତ ସାମଗ୍ରୀ ପରିବେଷଣ କରିଥିଲେ। କଣିହାଁ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ପ୍ରକୃତି ମାକୁ କେମିତି ସୁରକ୍ଷା ଦେବେ ଏ ନେଇ ଶପଥ ପାଠ ମଧ୍ୟ କରିଥିଲେ।
ଜଙ୍ଗଲ ସୁରକ୍ଷା ଅଭିଯାନ ଆମ ଜଙ୍ଗଲ, ଆଜି 23ଟି ବନ ସୁରକ୍ଷା ସମିତି ଯୋଗ ଦେଇଥିଲେ। ଇଏ ଗୋଟେ ଉତ୍ସବ। ଏ ଉତ୍ସବରେ ରାଜ୍ୟ ସରକାର ପକ୍ଷରୁ ବନ ସୁରକ୍ଷା ସମିତିକି ବିଭିନ୍ନ ଜୀବିକା ନିର୍ବାହନ ପାଇଁ, ଜୀବିକା ଉପାର୍ଜନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଆପଣଙ୍କର ଯୋଗାଇ ଦିଆଗଲା। ଏଥିରେ ବର୍ତ୍ତନ ଦିଆଗଲା, ଚେୟାର ଦିଆଗଲା, ଦରି ଦିଆଗଲା, ଲାଇଟ୍ ଦିଆଗଲା। ବିଶେଷ କରି ଯେଉଁ ପେପର ପ୍ଲେଟ୍ ତିଆରି ହେଉଛି, ସେ ମଧ୍ୟ 10ଟି ଗାଁକୁ ଦିଆଗଲା ସବୁ ବନ ସୁରକ୍ଷା ସମିତିକୁ। କିଭଳି ଭାବରେ ଜଙ୍ଗଲରେ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ଜଙ୍ଗଲ ମିତ୍ର ହେଇକି ରହିବେ, ଜଙ୍ଗଲର ସୁରକ୍ଷା କରିବେ, ଅଭିଯାନର ସବୁଠୁ ବଡ଼ କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଜଙ୍ଗଲ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆମର ଅନୁଗୁଳ ଡିଏଫ୍ଓଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ଆରମ୍ଭ ହୋଇଛି। ସେଥିପାଇଁ ଆମର ଅନୁଗୁଳ ଡିଏଫ୍ଓ ଏବଂ ଅନୁଗୁଳ ଆମର ଆରସିସିଏଫ୍, ସେ ମଧ୍ୟ ଉଭୟଙ୍କ ଉପସ୍ଥିତିରେ କାମ ଆରମ୍ଭ ହୋଇଛି। ଧନ୍ୟବାଦ ଦେବି। ମୁଁ ଅନୁରୋଧ କରିଛି, ଆମ ଅଞ୍ଚଳକୁ ଆପଣଙ୍କର ଇକୋ ଟୁରିଜିମରେ ଭର୍ତ୍ତି କରିବା ପାଇଁ ମଧ୍ୟ ନିବେଦନ କରିଛି। ଜଙ୍ଗଲ ସୁରକ୍ଷା ପାଇଁ ସୌର ତାରବାଡ଼ ଦେବା ପାଇଁ ମଧ୍ୟ ନିବେଦନ କରିଛି। ଲାଇଟ୍ ପାଇଁ କରିଛି। ସେ ଆଶ୍ୱାସନା ଦେଇଛନ୍ତି କରିବା ପାଇଁ। ଗାଁ ସହିତ ଜଙ୍ଗଲ ବିଭାଗର ଉତ୍ତମ ସମ୍ପର୍କ ରହିବ, ସେଥିପାଇଁ ଆଜିର ଏ ସମାବେଶ।
ଗୋଟେ ଏଣ୍ଟ୍ରି ପଏଣ୍ଟ ଆକ୍ଟିଭିଟିଜ୍ ଓ ଲାଇଭଲିହୁଡ୍ ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟେ ପ୍ରୋଗ୍ରାମ କରାଗଲା। ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ, ମସିନ୍, ଆମର ଦରି, ୟୁଟେନ୍ସିଲ୍ ସେଟ୍, ଜେନେରେଟର, ଷ୍ଟୋଭ୍, ବହୁତ ସବୁ ଟେଣ୍ଟ ଆଇଟମ୍, ବହୁତ ସବୁ ଜିନିଷ ଗାଁ ମାନଙ୍କୁ ଦିଆହେଇଛି, ସୋ that ସେମାନେ ଯେଉଁ entry point activities point of ଭ୍ୟୁରେ ସେ ଦିଆଗଲାଣି, ଲାଇଭଲିହୁଡ୍ ସେମାନେ କେମିତି ଇମ୍ପ୍ରୁଭ୍ କରିପାରିବେ, ଦୁଇ ପଇସା ଅଧିକା ପାଇପାରିବେ, ସେସବୁ ମାଇଣ୍ଡରେ ରଖିକି ସେ ଜିନିଷ ସବୁ ଦିଆହେଇଛି। ତାପରେ ଡିପାର୍ଟମେଣ୍ଟ ଏହା ପାଇଁ ଫଲୋଅପ୍ ବି କରିବ और जो जो ଗାଁ और ବିଏସ୍ଏସ୍ ରହିଗଲେଣି, ଯେଉଁମାନଙ୍କୁ ଫର୍ଷ୍ଟ ଫେଜ୍ରେ ଦିଆଗଲାଣି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ମିଳିବ। ତ ସବୁ type of hand holding support department provide କରିବ। ଆମର ମକସଦ ଅଛି, ଆମର ଏମ୍ ଅଛି କି ଯେତେ ଗାଁରେ ଯେତେ ଅଧିକା ଇନକମ୍ ସେମାନେ ଗାଁରେ ରହିକରି କରିପାରିବେ और ଇକୋନୋମିକାଲି ଯେତିକି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେ ପାଇଁ ଡିପାର୍ଟମେଣ୍ଟ ଇଏ ଅଛନ୍ତି, ରେଡ଼ି ଅଛନ୍ତି, ସେ ପାଇଁ ଡିପାର୍ଟମେଣ୍ଟ କାମ କରିବ।
ଅନୁଗୁଳ କଣିହାଁ ବ୍ଲକରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ମୋ ଅନୁଗୁଳ।